ରାଜଧାନୀରେ ପିସ୍ତଲ ଡିଲ୍ର ପର୍ଦ୍ଦାଫାଶ। ଡିଲ୍ ଚାଲିଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ। ପିସ୍ତଲ କାରବାର ପାଇଁ ଯୋଜନା କରୁଥିବା ଦୁଇ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ସ୍କର୍ପିଓ ସହ ପିସ୍ତଲ ଓ 5 ରାଉଣ୍ଡ ଗୁଳି ଜବତ କରାଯାଇଛି। ଭୁବନେଶ୍ୱର କଳ୍ପନା ଛକରେ ଚାଲିଥିଲା ପିସ୍ତଲ ପାଇଁ ଡିଲ୍। ଗିରଫ ଦୁଇ ଯୁବକଙ୍କ ଘର କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗାଡ଼ି ଭିତରୁ ଜଣେ କଲଗର୍ଲ ଉଦ୍ଧାର ହୋଇଥିବା ମଧ୍ୟ ସୂଚନା ମିଳିଛି। ଦୁଇ ଯୁବକଙ୍କୁ ବଡ଼ଗଡ଼ ଥାନାକୁ ହସ୍ତାନ୍ତର କରାଯାଇଛି। ରାଜଧାନୀରେ ପିସ୍ତଲ ଡିଲ୍ର ପର୍ଦ୍ଦାଫାଶ ହୋଇଛି। ଡିଲ୍ ଚାଲିଥିବା ବେଳେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ହୋଇଛି। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। ନିରଦ, ରାଜଧାନୀରେ ପିସ୍ତଲ ଡିଲ୍ର ପର୍ଦ୍ଦାଫାଶ ହୋଇଛି ଏବଂ ଇଏ ଏଥିରେ ଯାହା ସୂଚନା ରହିଛି, ଗୋଟିଏ ସ୍କର୍ପିଓ ଜବତ କରାଯାଇଛି, ତା ସହିତ ପିସ୍ତଲ, 5 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ନିରଦ?
ଦେଖନ୍ତୁ, ଯୋଉ ରହିଛି ରାଜଧାନୀର ମଧ୍ୟସ୍ଥଳ କଳ୍ପନା ଛକ ପାଖରେ ଯୋଉ ଏକ ମଲ୍ ରହିଛି, ମଲ୍ର ଏକ ଅନ୍ଧାରିଆ ସ୍ଥାନରେ ଏଇ ସ୍କର୍ପିଓଟି ରଖାଯାଇଥିଲା ଏବଂ ତା ଭିତରେ କେନ୍ଦ୍ରାପଡା ପଟ୍ଟାମୁଣ୍ଡାଇର ଦୁଇ ଜଣ ଯୁବକ ବସିଥିଲେ ଏବଂ ସେ 40,000 ଟଙ୍କାରେ ଏକ ପିସ୍ତଲ ଏବଂ 5 ରାଉଣ୍ଡ ଗୁଳି କାରବାର କରିବା ପାଇଁ ସେଠି ଯୋଜନା ଚାଲିଥିଲା। ଏବଂ ସେ ଗାଡି ଭିତରୁ ଜଣେ ମହିଳା ମଧ୍ୟ, ନିମାପଡା ତାଙ୍କ ଘର ବୋଲି ଜଣାପଡିଛି, ମହିଳା ଜଣକୁ ଧରା ହେଇଛି ଏବଂ ସେ ମହିଳାଙ୍କର ଏ ଯୋଉ ପିସ୍ତଲ ଡିଲରେ କଣ ରହିଛି ସମ୍ପର୍କ, ସେ ଏଥିରେ କାରବାରରେ ଥିଲେ କି ନାହିଁ ଏବଂ ଯୋଉ ଯୁବକ ଦି ଜଣ ଧରା ହେଇଛନ୍ତି ସେମାନଙ୍କ ପୂର୍ବ ରେକର୍ଡ କଣ ରହିଛି, ଅପରାଧିକ ରେକର୍ଡ କଣ ରହିଛି, ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ତନାଘନା ଚାଲିଛି। ଏବଂ ଏମାନେ କାହାକୁ ପିସ୍ତଲ ବିକିବାକୁ ଆସିଥିଲେ, କାରଣ ଶୁଣାଯାଉଛି ଯେ ଘଟଣାସ୍ଥଳରୁ ଯିଏ ମାଷ୍ଟର ମାଇଣ୍ଡ, ଯିଏ ପିସ୍ତଲ ଯାହାର, ସିଏ ଖସିକି ଚାଲି ଯାଇଛି। ତେଣୁ ସେ ମାଷ୍ଟର ମାଇଣ୍ଡ କିଏ, ଏମାନେ ଯୋଉ ଧରା ହେଇଛନ୍ତି ସେ ଯୁବକଙ୍କର କଣ ରହିଛି ଅପରାଧିକ ମାମଲା ଏବଂ ଏ ଝିଅ ସହିତ ଯୋଉ ନିମାପଡାର ଯୋଉ ଝିଅଟି ଧରା ହେଇଛି, କଲ ଗ୍ୟାଲ ବୋଲି କୁହାହଉଛି, ତାଙ୍କ ଏମାନଙ୍କ ସହିତ କଣ ସମ୍ପର୍କ ରହିଥିଲା, ଏ ଡିଲରେ ତାର କଣ କେତେ ସମ୍ପୃକ୍ତି ଥିଲା, ଏ ସବୁ ସମ୍ପର୍କରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସଟିଏଫ ଧରିବା ପରେ ବଡ଼ଗଡ଼ ଥାନାକୁ ଦୁଇ ଜଣ ଅଭିଯୁକ୍ତଙ୍କୁ ହସ୍ତାନ୍ତର କରିଛି ଏବଂ ବଡ଼ଗଡ଼ ଥାନା ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଖୋଳତାଡ଼ ଆରମ୍ଭ କରିଛି। ତେଣୁ ଜଣାପଡିବ, ଏହା ପରେ ଜଣାପଡିବ।
ନିହାତି ଭାବେ
ଡିସିପି
ବଡ଼ଗଡ଼ ଥାନା ଖୋଲତାଡ଼ ଆରମ୍ଭ କରିଦେଇଛି, କାରଣ ଦୁଇ ଯୁବକଙ୍କୁ ଅଟକ ରଖିବା, ଯୁବକଙ୍କୁ ପଚରା ଉଚରା କରୁଛି ଗିରଫ କରି। ତେଣୁ ଏଇ ଯୋଉ ଡିଲ୍, ପିସ୍ତଲ ଡିଲ୍ ଯୋଉ ଧରା ପଡ଼ିଛି, ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି, ଏଥିରେ କେବଳ ଏଇ ଦୁଇ ଜଣଙ୍କର ହିଁ ସାମିଲ ନଥିବ, ଆହୁରି ଅନେକ ଲୋକ ଏଥିରେ ରହିଥିବେ। ଯେଭଳି ଆପଣ ମଧ୍ୟ ତଥ୍ୟ ରଖୁଛନ୍ତି, ମାଷ୍ଟର ମାଇଣ୍ଡ କିଏ ତାକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଯିବ। କିନ୍ତୁ ଗୋଟିଏ କଥା ଜାଣିବାକୁ ଚାହିଁବୁ ନିରଦ, ଯେତେବେଳେ ଏଇ ଡିଲ୍ର ପର୍ଦ୍ଦାଫାଶ ହୋଇଛି, ତା ସହିତ ଜଣେ ଝିଅ ମଧ୍ୟ ବା ଜଣେ ଯୁବତୀଙ୍କୁ ମଧ୍ୟ ଧରା ପଡ଼ିଛନ୍ତି, ତେଣୁ ଆଉ କେଉଁ କେଉଁ ମାନେ ଏଥିରେ ସାମିଲ ରହିଛନ୍ତି ବା ଏ ଡିଲ୍ କେତେ ଦିନ ହେଲାଣି ଚାଲିଲାଣି, ବର୍ତ୍ତମାନ ପଚରା ଉଚରା ଆରମ୍ଭ ହୋଇଗଲାଣି କି ନାହିଁ?
ପଚରା ଉଚରା ଯେ ଗତକାଲି ରାତିରେ ଧରା ହେଇଛି, ରାତି ଧରା ସେମାନଙ୍କୁ ପଚରା ଉଚରା ଚାଲିଥିଲା ଏବଂ ବର୍ତ୍ତମାନ ମଧ୍ୟ ସେମାନେ ରହିଛନ୍ତି ବଡ଼ଗଡ଼ ଥାନାରେ। ଆଜି ହୁଏତ ଆଉ ଥରେ ପଚରା ଉଚରା କରିବ ଏବଂ ଅପରାହ୍ନରେ ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। କୋଭିଡ ଟେଷ୍ଟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଯାହା ଜଣାପଡୁଛି, ଏମାନଙ୍କର ଯାହା କାହା ସହିତ ଲିଙ୍କ ଥିଲା ଏବଂ ଏ ରାକେଟ କେବଳ ଓଡିଶା ଭିତରେ ନା ଓଡିଶା ବାହାରୁ ବିହାର ମୁଙ୍ଗେର ଜିଲ୍ଲାରୁ ଆଣୁଥିଲେ ପିସ୍ତଲ ଦଉଥିଲେ ଏବଂ କେତେ ପିସ୍ତଲ ଏମାନେ କାରବାର କରିଛନ୍ତି, ଇଏ ଗୋଟିଏ ପିସ୍ତଲ କେବେ ନୁହେଁ, ଆଗରୁ ନିଶ୍ଚିତ ଏମାନେ କାରବାରରେ ସମ୍ପୃକ୍ତ ଥିବେ ଏବଂ ଇଏ ଦୁଇ ଜଣଙ୍କର ଅପରାଧିକ ମାମଲା କେନ୍ଦ୍ରାପଡ଼ା କିମ୍ବା ପଟ୍ଟାମୁଣ୍ଡାଇ ଅଞ୍ଚଳରେ କଣ ରହିଛି ସେ ସମ୍ପର୍କରେ ମଧ୍ୟ ସକାଳୁ ନିଶ୍ଚିତ ଭାବରେ ଖବର ନେବା ଚେଷ୍ଟା କରିବ ବଡ଼ଗଡ଼ ଥାନା ପୋଲିସ।
ନିହାତି।
ତାପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏବଂ ଯୋଉ ଯୁବତୀ କଥା କହୁଛନ୍ତି, ଯୁବତୀ ନିମାପଡ଼ାର ଯୋଉ କଲଗାଲ ବୋଲି ଶୁଣାଯାଉଛି, ସେମାନେ ଏମାନଙ୍କ ଲିଙ୍କରେ କେମିତି ଆସିଲା ଏବଂ ସେ ଯୁବତୀ ୟାଙ୍କ ଗାଡିରୁ କେମିତି ବାହାରିଲା, ତେଣୁ ସେ ଯୁବତୀକୁ ମଧ୍ୟ ପଚରାଉଚରା ଚାଲିଛି।
ସେ ଯୁବତୀଙ୍କୁ ମଧ୍ୟ ପଚରାଉଚରା କରିଛି କି ପୋଲିସ ନିରଦ, ଏ ନେଇ କିଛି ତଥ୍ୟ ରହିଛି?
ତେଣୁ ବଡ଼ଗଡ଼ ଥାନା ପୋଲିସ ଯେହେତୁ ବର୍ତ୍ତମାନ ସକାଳ ସମୟରେ କେହି ଆସିନାହାନ୍ତି, ଡିସିପିଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ଏବଂ ସେ ଆଉ କିଛି ସମୟ ପରେ ହୁଏତ ସୂଚନା ଦେଇପାରନ୍ତି ଅଧିକ କଣ ତଥ୍ୟ ରହିଛି। ଆମେ ପରବର୍ତ୍ତୀ ବୁଲେଟିନରେ ନିଶ୍ଚିତ ଭାବରେ ଅଧିକ ତଥ୍ୟ ପାଇଲେ ଆମର ଦର୍ଶକମାନଙ୍କୁ ଦେଇପାରିବା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ଆମ ପ୍ରତିନିଧି, ଯିଏକି ଆମକୁ ଅଧିକ ତଥ୍ୟ ଦେଉଥିଲେ। ରାଜଧାନୀରେ ଇଏ ହେଉଛି ପିସ୍ତଲ ଡିଲ୍ର ପର୍ଦ୍ଦାଫାଶ କରାଯାଇଛି। ଡିଲ୍ ଯେତେବେଳେ ଚାଲିଥିଲା, ଏ ଡିଲ୍ ଚାଲିଥିବା ବେଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଏହାକୁ ଚଢ଼ାଉ କରିଥିଲା। ଆପଣ ଦେଖିପାରୁଛନ୍ତି ମଧ୍ୟ ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଯେଉଁ ସବୁ ସାମଗ୍ରୀ ଜବତ କରାଯାଇଛି, ଯେଭଳି ଭାବେ ଗୋଟେ ସ୍କର୍ପିଓ କଥା କୁହନ୍ତୁ, ପିସ୍ତଲ, 5 ରାଉଣ୍ଡ ଗୁଳି ମଧ୍ୟ ଜବତ କରାଯାଇଛି ସେମାନଙ୍କ ଠାରୁ, ଏଇ ଦୁଇ ଯୁବକଙ୍କ ଠାରୁ ଏସବୁ ଜବତ କରାଯାଇଛି। ତା ସହିତ ସେମାନେ ଡିଲ୍ କରୁଥିଲେ ଆଉ ସେହି ସମୟରେ ହିଁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ଚଢ଼ାଉ କରୁଥିଲା। ଭୁବନେଶ୍ୱର କଳ୍ପନା ଛକରେ ଚାଲିଥିଲା ପିସ୍ତଲ ପାଇଁ ଡିଲ୍। ତେଣୁ ଏଇ ପିସ୍ତଲ ଡିଲ୍ କେତେ ଦିନ ହେଲାଣି ଚାଲିଲାଣି, ଏଥିରେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏହାର ମାଷ୍ଟର ମାଇଣ୍ଡ କିଏ, ଏ ନେଇ ମଧ୍ୟ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଗିରଫ ଦୁଇ ଯୁବକଙ୍କର ଘର ଯାହା ଜଣାପଡ଼ିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବୋଲି ସୂଚନା ମିଳିଛି। ଗାଡ଼ି ଭିତରୁ ଜଣେ କଲ୍ ଗାର୍ଲ ବା ଯୁବତୀ ମଧ୍ୟ ଜଣେ ଉଦ୍ଧାର ହୋଇଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ସେ ଯୁବତୀ ଜଣଙ୍କର କ'ଣ ସମ୍ପର୍କ ରହିଥିଲା ଏହି ପିସ୍ତଲ ଡିଲ୍ ସହ, ତାକୁ ନେଇ ମଧ୍ୟ ଖୋଲତାଡ଼ ବର୍ତ୍ତମାନ ପୋଲିସ ଆରମ୍ଭ କରିସାରିଛି। ଦୁଇ ଯୁବକଙ୍କୁ ବଡ଼ଗଡ଼ ଥାନାକୁ ବର୍ତ୍ତମାନ ହସ୍ତାନ୍ତର କରାଯାଇଛି। ଆପଣ ନ୍ୟୁଜ୍ 7 ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି।